ପ୍ରକୃତିର କୋଳରେ ଶାନ୍ତ ନିର୍ଝରିଣୀ, ଜଙ୍ଗଲି ପରିବେଶ ସାଙ୍ଗକୁ ପାହାଡୀ ଗୀତର ରାଗିଣୀ। ଶୀତ ଆସି ବାହା ମେଲି ଦେଇଛି ଶିମିଳିପାଳରେ। କୁହୁଡି ଭରା ଆକାଶରେ ଶାନ୍ତ ପରିବେଶ, ତା ସାଙ୍ଗକୁ ବହିଯାଉଥିବା ଝରଣାର କୁଳୁ କୁଳୁ ନାଦ ତନୁ ମନରେ ଭରି ଦେଉଛି ଚିର ଶାନ୍ତି। ମଙ୍ଗଳବାରଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଚିର ସୁନ୍ଦରୀ ଶିମିଳିପାଳର ବ୍ୟାଘ୍ର ଅଭୟାରଣ୍ୟ। ପ୍ରକୃତିର ସୌନ୍ଦର୍ଯ୍ୟକୁ ବୁକୁରେ ଜାବୁଡ଼ି ଧରି ଆଗନ୍ତୁକଙ୍କୁ ଆ କହି ଡାକି ନେଉଛି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ଶିମିଳିପାଳ ଖୋଲିବା ପରିବେଶ ପ୍ରେମୀଙ୍କ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିଛି। ପିଠାବଟା ଫାଟକ ଦେଇ ପ୍ରତିଦିନ 25ଟି ଏବଂ କାଳିଆଣୀ ଦେଇ 35ଟି ଗାଡ଼ି ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଅଭୟାରଣ୍ୟରେ ଥିବା ଡାକବଙ୍ଗଳାରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକମାନେ ଅଗ୍ରିମ ଦେୟ ପୈଠ କରି କେବଳ ଅନଲାଇନରେ ସଂରକ୍ଷଣ କରିବାକୁ ପଡ଼ିବ। ଅଭୟାରଣ୍ୟକୁ ମାଦକ ଦ୍ରବ୍ୟ, ପ୍ଲାଷ୍ଟିକ ଓ ପଲିଥିନ୍ ନେବାରେ କଟକଣା ଜାରି କରାଯାଇଛି। ପ୍ରତିବର୍ଷ ବର୍ଷା ଋତୁରେ ଅଭୟାରଣ୍ୟକୁ ରାସ୍ତା ଖରାପ ହୋଇଯାଉଥିବା ଯୋଗୁଁ ପ୍ରବେଶ ଅନୁମତିକୁ ବନ୍ଦ ରଖାଯାଇଥାଏ। ଏହା ପରେ ପରେ ଶୀତଋତୁ ଆଗମନରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲେ ଶାନ୍ତି ସୌନ୍ଦର୍ଯ୍ୟରେ ଭରପୁର ଶିମିଳିପାଳ ଅଭୟାରଣ୍ୟ।
ପ୍ରଥମ ଥର ପାଇଁ ଆମେ ପର୍ଯ୍ୟଟକମାନଙ୍କ ପାଇଁ ଅନଲାଇନ୍ ବୁକିଂ ସିଷ୍ଟମ୍ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ଯେଉଁଥିରେ କି ଆଗରୁ ଲାଇନ୍ ଲଗାଇବାକୁ ପଡ଼ୁଥିଲା, ବହୁତ ଡେରି ହେଉଥିଲା ଭିତରକୁ ପ୍ରବେଶ କରିବା ପାଇଁ। ଏଥରକ ଅନଲାଇନ୍ ସିଷ୍ଟମ୍ରେ ପର୍ଯ୍ୟଟକମାନେ 15 ଦିନ ଆଗରୁ ବୁକ୍ କରିପାରିବେ, ଯେଉଁଟା ଫଳରେ କି ଆମର ଲାଇନ୍ ଲଗାଇବା ସିଷ୍ଟମ୍ ଉଠିଯିବ। ସେମାନେ ପାସ୍ ଦେଖେଇବେ, ଏଣ୍ଟ୍ରି ପାସ୍ ଦେଖେଇକି ଆରାମସେ ଏଣ୍ଟ୍ରି କରିପାରିବେ ଆମର କାଳିକା ପ୍ରସାଦ ଗେଟ୍ ପାଖରୁ।
ଭିତରେ ଜଙ୍ଗଲ ଭିତରେ କ'ଣ କ'ଣ ସବୁ ସୁବିଧା କରାଯାଇଛି ପର୍ଯ୍ୟଟକ?
ଜଙ୍ଗଲ ଭିତରେ ଦେଖନ୍ତୁ, ଆମେ ଏବେ ନାନା ସ୍ଥାନରେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ଲଗେଇଛୁ, ଯେଉଁଥିରେ କି ପର୍ଯ୍ୟଟକମାନଙ୍କୁ ସଫିସିଏଣ୍ଟ ପାଣି ମିଳିପାରିବ, ପିଇବା ପାଣି। ତା ଛଡ଼ା ରିଫ୍ରେଶମେଣ୍ଟର ବ୍ୟବସ୍ଥା ଅଛି, ଯେଉଁଟାକି EDC ମାନେ ଆମର ଯେଉଁ ଭିତରେ ଯେଉଁ ଗାଁ ମାନେ ଅଛନ୍ତି, ସେମାନେ ଚାହା ଆଉ ସ୍ନାକ୍ସ ତାଙ୍କୁ ଦେଇପାରିବେ। ଯାହାର ବି ସେଥିରୁ ଯାହା ବି ଲାଭ ଆସିବ, ତାଙ୍କର କମ୍ୟୁନିଟି ଡେଭଲପମେଣ୍ଟକୁ 100% ତାଙ୍କ ପାଇଁ ହିଁ ରହିବ।
ଆମକୁ ଗାଇଡ଼ ଦିଆଯାଇଛି ଯେ ଶିମିଳିପାଳ ଭିତରକୁ ପ୍ରବେଶ କରିବା ପାଇଁ କେତେ ଗୁଡ଼ିଏ ନୀତି ନିୟମ ରଖାଯାଇଛି। ବିଶେଷ ଭାବରେ ଯେ ସେଟାକୁ ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ଏବଂ କୌଣସି ରାସାୟନିକ ବା ଅସ୍ତ୍ରଶସ୍ତ୍ର ନେଇ ଜଙ୍ଗଲ ଭିତରେ ପ୍ରବେଶ ନ କରିବା ଏବଂ ରାସ୍ତାଘାଟରେ କୌଣସି ବୁଲାବୁଲି ବା ଭିତରେ ଯେଉଁଠି ପାରମିସନ୍ ନଥିବ ସେ ଜାଗାକୁ ବୁଲାବୁଲି ନ କରିବା ପାଇଁ ଆମକୁ ଆଦେଶ ଦିଆଯାଇଛି।
ନିଶ୍ଚିତ ଖୁସି, ଆମେ ବହୁତ ଖୁସି। ମୟୂରଭଞ୍ଜର ଗୌରବ ଆମର ଶିମିଳିପାଳ। ଆଉ ଆମେ ଦେଖିବା ପାଇଁ ଦୀର୍ଘ 5 ମାସ ଅପେକ୍ଷା କରିଛୁ। ଆଜି ପ୍ରଥମ ଥର ଖୋଲିଛି। ଆଶା କରୁଛୁ ଆମେ ବହୁତ ଆନନ୍ଦ କରିବୁ। ପଢ଼ୁଥିବା ସମୟରେ ତ ଆମେ ଶିମିଳିପାଳ ବିଷୟରେ, ଜୈବମଣ୍ଡଳ ବିଷୟରେ, ଆମର ଟାଇଗର ରିଜର୍ଭ ବିଷୟରେ ବହୁତ କିଛି ଜାଣିଛୁ। ସେଠି ଆମର ସୁନ୍ଦର ପରିବେଶ। ଜଙ୍ଗଲ ପ୍ରେମୀମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ ଜଙ୍ଗଲ ପ୍ରେମୀ ସେମାନେ ନିଶ୍ଚିତ ଆସନ୍ତୁ ଶିମିଳିପାଳକୁ, ଦେଖିକି ଯିବେ, ବହୁତ ଆନନ୍ଦ ପାଇବେ।
ଶିମିଳିପାଳରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।